ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଜୟ ଜଗନ୍ନାଥ ସ୍ୱାମୀ। 41 ଅଧ୍ୟାୟ ପାଠ କରିବା। ଅକ୍ରୂରଙ୍କ ବ୍ରଜଯାତ୍ରା ଓ ଶ୍ରୀକୃଷ୍ଣ ଦର୍ଶନ। 41 ଅଧ୍ୟାୟରେ ଅକ୍ରୂର ପ୍ରବେଶ ଗୋପରେ। ଶ୍ରୀ ଶୁକ ଉବାଚ। କହନ୍ତି ବ୍ୟାସଙ୍କ କୁମର, ଶୁଣ ପରୀକ୍ଷ ନୃପବର। ଏଣେ ହୋଇବୁ ତୁ ନିସ୍ତାରି, ହେଳେ ତରିବୁ ଭବବାରି। କଂସ ଆଦେଶ ଘେନି ଶିରେ ଅକ୍ରୂର ବସିଲା ରଥରେ। ଅରୁଣ ତେଜ ପ୍ରକାଶିଲା, ଦିନ ଆନନ୍ଦେ ବିକାଶିଲା। ବ୍ରାହ୍ମଣେ ଉଠି ରାତ୍ର ଅନ୍ତେ ସ୍ତୁତି କରନ୍ତି ବେଦ ମତେ। ମଙ୍ଗଳ ସ୍ୱରେ ବେଦ ଧ୍ୱନି ଚଳିଲେ ତପୋବନେ ମୁନି। ଜନେ ସୁମରନ୍ତି ମୁରାରୀ, ଯେ ଯାହା ମତେ ସ୍ତୁତି କରି। ମଳିନ ହୋଇ ତାରାଗଣ, ନିର୍ମଳ ଦିଶିଲା ଗଗନ। ଉତ୍ତର ଦିଗେ ବଳିୟାର ପବନ ବହଇ ମଧୁର। ଶଙ୍ଖ ଶବଦ ଜନ ଗୋଳେ, ଅମର ଗୁରୁ ଲଗ୍ନ ବେଳେ। ଅଶ୍ୱ ଯୋଚିଲା ରଥ ଦଣ୍ଡେ, ମଙ୍ଗଳ ମଥୁରାର ଦାଣ୍ଡେ। ମନେ ଚିନ୍ତଇ ଭଗବାନ, ଅକ୍ରୂର ହରଷ ବଦନ। ଚିନ୍ତଇ ପ୍ରଭୁ ଆଦି ମୂଳ, ଆନନ୍ଦେ ବହେ ଅଶ୍ରୁ ଜଳ। ପଦ୍ମଲୋଚନ ପାଦ ତଳେ, ଭାବ ଭକତି ଯୋଗ ବଳେ। ମନ ନିବେଶୀ କୃଷ୍ଣ ପାଦେ, ବୋଲେ ଆନନ୍ଦ ଗଦ ଗଦେ। ପୂର୍ବେ କି କରି ଅଛି ପୁଣ୍ୟ, ତପ ସମାଧି ଯଜ୍ଞ ଦାନ। ଦେବ ବ୍ରାହ୍ମଣ ପୂଜା ହିତେ, ଧନ ବାଦେଲି ବିପ୍ର ହସ୍ତେ। କି ଅବା ଅଛି ତପ କରି, ଯେଣେ ଦେଖିବି ନରହରି। ଦୁର୍ଲଭ ପ୍ରାୟ ମୁଁ ମଣଇ, କୃଷ୍ଣ ଭେଟିବି ଅବା କାହିଁ। ବେଦ ପଠନ ଶୂଦ୍ର ଜନେ, ଜଗତେ ଦୁର୍ଲଭ ଯେ ସନେ। ଗୋବିନ୍ଦ ଦରଶନ ମୋତେ, କେମନ୍ତେ ବଞ୍ଚିବଇଁ ପରତେ, କେମନ୍ତେ ଜୀବଇଁ ପରତେ। ଭବସାଗରେ ଦେହ ଧରି, କୋଟି କୋଟିକେ ଗୋଟିଏ ବାତରି। ଏମନ୍ତେ ଦୁଃଖ ମୋ ଦହନ, ଧନ୍ୟ ହୋଇବ ମୋ ଜୀବନ। ଯେ ପାଦ ପଦ୍ମ ଯୋଗୀ ଜନେ ହୃଦେ ଲଗାନ୍ତି ଅବଧାନେ। ତହିଁ ଲାଗିବ ମୋର ଶିର, ଧନ୍ୟ ଏ ଜୀବନ ମୋହର। ମୋହରେ କଂସ ଦୟା କରି, ଯେଣେ ଦେଖିବି ନରହରି। ଅଶେଷ ଜନ୍ମ ଘୋରତମ, ଆଜ ଛାଡ଼ିବି ମାୟା ଭ୍ରମ। ଯୁଗ ପାଦ ଯୁଗଳ ନଖ ତେଜ, ଦେଖି ତରିବି ଦେବରାଜ। ବ୍ରହ୍ମା ଶଙ୍କର ଆଦି ଦେବେ, ଚିନ୍ତା କରନ୍ତି ପାଦ ଯୁଗେ। ଗୋପୀଙ୍କ କୁଚ ଯୁଗେ ଥାଇ, କୁଙ୍କୁମ ଲାଗି ଅଛି ଯହିଁ। ଗୋପ କୁମର ମେଳେ ବନେ, ଗୋରୁ ଚରାଏ ଅବଧାନେ। ନନ୍ଦ ମନ୍ଦିରେ ତାହା ଦେଖି, ନିର୍ମଳ ହେବ ଚର୍ମ ଆଖି। ଅଶେଷ ତୀର୍ଥଙ୍କର ଘର, ସେବନ୍ତୀ ବ୍ରହ୍ମା ଶିବ ସୁର। କଳ୍ପବୃକ୍ଷର ପ୍ରାୟ ହୋଇ, ସକଳ ବାଞ୍ଛା ଫଳ ଦେଇ। ସକଳ ସମ୍ପଦର ସାର, ସେବକ ଜନ ସୁଖ ଘର। ଜନ୍ମ ମରଣ ପଥ ଦୁଇ, ଏଣେ ଯେ ଅଜ୍ଞାନେ ଭ୍ରମଇ। ତାହାଙ୍କ ବିଶ୍ରାମ ମନ୍ଦିର, ଭବ ନିଦାଗେ ଛତ୍ର ସାର। ଦେଖିବି ସୁନ୍ଦର କପୋଳ, ନାସା ଶ୍ରବଣ ବେନି ଡୋଳ। ଅଳପ ହାସ୍ୟ ରଙ୍ଗ ମୁଖ, ଗୁଞ୍ଜ ଅଳକା ପାଟି ରେଖ। ଶୁଭ ଲକ୍ଷଣ ଆଜ ଦିନେ, ଶୃଗାଳ ଯାଉଅଛି ବାମେ। ଭାରା ନିବାରଣେ ମୁରାରୀ, ମର୍ତ୍ତ୍ୟେ ମାନବ ଦେହ ଧରି। ଅତି ସୁନ୍ଦର ଦେଖି ମୁଖ, ଖଣ୍ଡିବି ନୟନର ଦୁଃଖ। ଯାହାର ନାମ ଭାବଗ୍ରାହୀ, କାର୍ଯ୍ୟ କାରଣ ଯାର ନାହିଁ। ସେ ରୂପେ ପୁରାଇ ଲୋଚନ, ତେଜିବି ମାୟା ମୋର ମୋହ ଭ୍ରମ। ଯେ ଆତ୍ମ ମାୟା ଯୋଗ କରି, ଗୋପୀ ଗୋପାଳ ମଧ୍ୟେ ହରି। ଯାହାର ଗୁଣ କର୍ମ ଘେନି, ଦିନ ହରନ୍ତି ବ୍ରହ୍ମମୁନି। ପ୍ରାଣ ଧରନ୍ତି ଦୁଃଖ ସୁଖେ, ପବିତ୍ର କରି ତିନି ଲୋକେ। ଏଣେ ଯାହାର ଚିତ୍ତ ନାହିଁ, ପଶୁଙ୍କ ପ୍ରାୟ ସେ ଜିଅଇଁ। ଅଂଶେ ମାନବ ଦେହ ଧରି, ଯାଦବ ବଂଶେ ଅବତରି। ଯଶ ବିସ୍ତାରୀ ଏହାଙ୍କର, ସତ୍ୟ ସ୍ୱରୂପ ଦାମୋଦର। ଯା ନାମ ପରମ ମଙ୍ଗଳ, ମହତ ଗତି ଆଦି ମୂଳ। କୋମଳ ମନୋହର ରୂପ, ଦେଖି ତରିବି ଭବକୂପ। ଏଉଷା କାଳ ଶୁଭ ମୋତେ ମଙ୍ଗଳ ମଥୁରାର ପଥେ। କୃଷ୍ଣଙ୍କୁ ଦେଖି ବୃନ୍ଦାବନେ, ରଥୁ ଓହ୍ଲାଇବି ବହନେ। ରାମ ଗୋବିନ୍ଦ ପଦ୍ମ ପାଦେ, ପଡ଼ିବି ମୋକ୍ଷ ଫଳ ସଧେ। ଯୋଗୀ ଯା ଚିନ୍ତେ ଧ୍ୟାନ ପଥେ, ଦେଖିବି ଗୋପାଳ ସମେତେ। ପାଦେ ପଡ଼ିବି ଯେତେବେଳେ, କୃଷ୍ଣ ଧରିବେ ମୋତେ କୋଳେ। ଶିରେ ମୋ ଦେବେ ପଦ୍ମକର, ନାଶିବେ ଦୁଃଖ ମହାଘୋର। କାଳ ଭୁଜଙ୍ଗ ଭୟ ପାଇ, ଯେ ନର ଶରଣ ପଶଇ।
ସେ ପଦ୍ମକର ରଖେ ତାରେ ବେଗେ ପଡ଼ଇ ସୁଖ ଘରେ। ଯେବଣ କରେ ଦାନ ଦେଇ ବଳି ପାତାଳେ ଭୋଗ ପାଇ। ଭୁଞ୍ଜଇ ପାଇ କୃଷ୍ଣ ପାଦ ସ୍ୱର୍ଗେ ପାଇବ ଇନ୍ଦ୍ରପଦ। ରାସ ଉତ୍ସବେ ବୃନ୍ଦାବନେ ଯେବଣ ଭୁଜେ ଗୋପୀ ଜନେ। ସୁଗନ୍ଧ କୁଚେ ଲଗାଇଲେ କାମ ଅନଳ ଲିଭାଇଲେ। କଂସର ଦୂତ ବୋଲି ମୋତେ କୋପ ନଥିବ ତାଙ୍କ ଚିତେ। ସେ ତାହା ଅଛଇ ନା ଜାଣି ଭକ୍ତ ବତ୍ସଳ ଚକ୍ରପାଣି। ସକଳ ଜନ୍ତୁ ହୃଦେ ଥାଇ ଭାବ ଅଭାବ ସେ ଜାଣଇ। ମୁଁ ଯେ ଚରଣ ତଳେ ପଡ଼ି ଶିରେ ଅଞ୍ଜଳି ଥିବି ଯୋଡ଼ି। ଅଳପ ହସି ବାଙ୍କେ ଚାହିଁ ମୋତେ ଦେଖିବେ ଭାବଗ୍ରାହୀ। ତକ୍ଷଣେ ହୋଇବି ନିର୍ମଳ ଭୟ ଛାଡ଼ିଣ ରସେ ଭୋଳ। ଅତି ଉସତେ ସୁଖ ପାଇ ବୋଲିବି କୃଷ୍ଣ ତ୍ରାହି ତ୍ରାହି। ମୁଁ ତାର ଜ୍ଞାତି ସହୋଦର ସୁହୃଦ ପଣ ହିଁ ବେଭାର। ମୋହର ବେନି ଭୁଜ ଧରି ତୋଳିବେ ରାମ ନରହରି। ପବିତ୍ର ହୋଇବଇ ମୁହିଁ କୋଟିଏ ତୀର୍ଥ ପୁଣ୍ୟ ପାଇ। ନିକଟେ ଦେଖି ବ୍ରହ୍ମରାଶି ଛେଦିବି କାଳ ଦଣ୍ଡ ପାଶି। କୃଷ୍ଣର ଅଙ୍ଗ ସଙ୍ଗ ପାଇ ଚାହିଁବି ଶିରେ କର ଦେଇ। ଦାସ ବତ୍ସଳ ନରହରି ମୋତେ ଡାକିବେ ନାମ ଧରି। ପବିତ୍ର ହୋଇବଇ ମୁହିଁ ଆଉ ରହିବ ପାପ କାହିଁ। ତେବେ ସେ ଜନ୍ମ ସୁଖ ମୋର ସଂସାର ପ୍ରାଣୀଙ୍କର ସାର। ଯାହାର ନାହିଁ ମିତ୍ର ବୈରୀ ପ୍ରିୟ ଉଦାସ ଆଦି କରି। ତଥାପି ଭକତର ହିତ ଭଜଇ ସୁର ଦ୍ରୁମ ମତ। ରୋହିଣୀ ସୁତ ଦେଖି ମୋତେ ବେଗେ କରିବେ କୋଳାଗ୍ରତେ। ଘରକୁ ନେଇ ମୋର ପାଶେ ବସିବେ ସୁହୃଦ ବିଶ୍ୱାସେ। ବନ୍ଧୁ କୁଶଳ ପଚାରିବେ ଜନ୍ମ ମରଣ ମୋ ନାଶିବେ। କଂସ ବିଚାରି ଅଛି ଯାହା ଗୋବିନ୍ଦ ଜାଣନ୍ତି ସେ ତାହା। ଶ୍ରୀ ଶୁକ ଉବାଚ। ରଥ ବାହିଲା ଖରତର ଏମନ୍ତେ କରିଣ ବିଚାର। ଅସ୍ତ ହୋଇଲେ ଦିନକର ଗୋକୁଳେ ମିଳିଲା ଅକ୍ରୂର। ବାଟେ ଦେଖିଲା ବାଲି କୁଦ ପଡ଼ିଛି ଗୋବିନ୍ଦର ପାଦ। ଧ୍ୱଜ ଅଙ୍କୁଶ ପଦ୍ମ ଚିହ୍ନ ଦେଖି ସାନନ୍ଦ କଲା ମନ। ପୁଲକ ହେଲା ରୋମ ରାଜି ଅଶ୍ରୁ ଗଳଇ ଚକ୍ଷୁ ବୁଜି। ରଥୁ ପଡ଼ିଲା ବେଗେ ଡେଇଁ ବୋଲଇ କୃଷ୍ଣ ତ୍ରାହି ତ୍ରାହି। ପାଦ ପଙ୍କଜ ଚିହ୍ନ ଧୂଳି ଅକ୍ରୂର ଶିର ବେଗେ ଲୋଟଇ। ପାଦ ଚିହ୍ନ ପରେ ତାଡ଼ଇ ବେନି ଭୁଜ ଶିରେ। ଅକ୍ରୂର ଥାଇ ନିଜ ଘରେ ଯାହା ଶୁଣିଛି କର୍ଣ୍ଣ ଦ୍ୱାରେ। ତାହାର ପାଦ ଚିହ୍ନ ପାଇ ଉଠିଣ ଆନନ୍ଦେ ନାଚଇ। ଆନନ୍ଦ ସାଗରରେ ବୁଡ଼ିଲା ଦେହ ଜୀବନ ପାଶୋରିଲା। ଏମନ୍ତେ ଖଣ୍ଡେ ଦୂର ଯାଇ ଅକ୍ରୂର ଦୂରୁ ଦେଲା ଚାହିଁ। ଦେଖିଲା ଗୋପାଳଙ୍କ ମେଳେ ଗୋରୁଏ ଅଛନ୍ତି ଗହଳେ। ଗାଈ ଦୁହନ୍ତି ଗୋପ ପଏ ଶବଦ ସମୁଦ୍ରର ପ୍ରାୟ। କ୍ଷୀର ଢାଳନ୍ତି ଭାଣ୍ଡେ ନେଇ ପୁଣ ଦୁହନ୍ତି ଗୀତ ଗାଇ। ଯେ ଯାହା ଅନୁରୂପେ ରୂପ ଦିଶନ୍ତି ଏକଇ ସ୍ୱରୂପ। କଙ୍କଣ ନୂପୁର ବାଜେଣି ବିବିଧ ଛନ୍ଦରେ କାଞ୍ଚେଣି। ମୟୂର ପୁଚ୍ଛ ଗୁଞ୍ଜ ଶିରେ ସୁରଙ୍ଗ ପାଦୁକା ପୟରେ। ଗୋରୁଙ୍କ ଲାଞ୍ଜ ଧୂଳି ଅଙ୍ଗେ ଭୂଷଣ ଗୋପାଳଙ୍କ ସଙ୍ଗେ। ଛନ୍ଦ ଦଉଡ଼ି ଧରି କରେ ବାଛୁରୀ ସନ୍ଦନ୍ତି ସଧୀରେ। ଶ୍ରବଣେ ଶୋଭଇ କୁଣ୍ଡଳ କଣ୍ଠେ ଲମ୍ବଇ ବନମାଳ। ଅକ୍ରୂର ଦେଖି ବିଚାରଇ ରାମ ଗୋବିନ୍ଦ ନ ଚିହ୍ନଇ। ସର୍ବେ ଦିଶନ୍ତି ଏକମତେ ମୁଁ ଅବା ଜାଣିବି କେମନ୍ତେ। ଦାସ ଭଗବାନ ଜାଣିଲେ ଅକ୍ରୂରର ମନ। ତକ୍ଷଣେ ନିଜ ରୂପ ହୋଇ ଗାଈ ଦୁହନ୍ତି ବେନି ଭାଇ। ଧବଳ ତନୁ ରାମ କାଏ କୋଟି ଶଶାଙ୍କ ସମ ନୋହେ। ନୀଳ ପତନୀ କଟି ଭାଗ ରଙ୍ଗ ବସନ ଶିରେ ପାଗ। ଶିରେ ସପତ ନାଗ ଫେଣୀ ପରେ କରେ କଙ୍କଣ କଣ୍ଠେ ମଣି। କର୍ଣ୍ଣେ କୁଣ୍ଡଳ ରତ୍ନ ସାର ନିବିଡ଼ ସୁରଙ୍ଗ ଅଧର। କୃଷ୍ଣେ ଦେଖିଲା ବାମ ପାଖେ ଗୁଞ୍ଜ ମୟୂର ପୁଚ୍ଛ ଶିଖେ। ନୀଳ ଜୀମୂତ ତନୁ ସୋହେ କୋଟିଏ କାମ ତୁଲ୍ୟ ନୋହେ। ଶ୍ରବଣେ ମକର କୁଣ୍ଡଳ ହୃଦେ ଲମ୍ବଇ ବନମାଳ। ଶ୍ରୀବତ୍ସ ଚିହ୍ନ ପୀତବାସ ରଙ୍ଗ ଅଧରେ ମନ୍ଦହାସ। ରତ୍ନ କଠାଉ ପାଦ ଯୁଗେ ମଣି ମେଖଳା କଟି ଭାଗେ। କ୍ଷୀର କଣିକା ନୀଳ ଦେହେ ଦିଶନ୍ତି ନକ୍ଷତ୍ର ପରାଏ। ଲୋଚନ ପଦ୍ମ ପ୍ରାୟ ଦିଶି ମହାମହିମ ବ୍ରହ୍ମରାଶି। ଅକ୍ରୂର ମନେ ବିଚାରଇ ଭେଟିଲି ପ୍ରଭୁ ଭାବଗ୍ରାହୀ।
ଏ ସେ ରୋହିଣୀ ସୁତ ରାମ ସୁନ୍ଦର ପଣେ ନାହିଁ ସମ। ଆଜାନୁଭୁଜ ବଳିୟାର ମଝା ସିଂହକୁ ପଟାନ୍ତର ବିକ୍ରମ ସିଂହ ପ୍ରାୟେ ହୋଇ ଏ ସେ ଗୋବିନ୍ଦ ବେନି ଭାଇ। ସ୍ୱଭାବେ ବୟସ କିଶୋର ଅଟନ୍ତି ବେନି ସହୋଦର। ଗନ୍ଧ ଚନ୍ଦନ ଦେହେ ବୋଳି କପୋଳେ ଶୋହେ ଗୋରୁ ଧୂଳି। ପ୍ରଧାନ ପୁରୁଷ ଏ ବେନି ସଂସାର ପିୟର ଜନନୀ। ମର୍କତ ରୌପ୍ୟ ଗିରି ଘେରି ଶୋହେ କି କନକ ପାଚେରୀ। ଅବନୀ ଭାରାର ଉଶ୍ୱାସେ ଜନ୍ମ ହୋଇଲେ ନିଜ ଅଂଶେ। ଦଶ ଦିଗର ତମ ନାଶି ନିଜ ସ୍ୱରୂପେ ବ୍ରହ୍ମରାଶି। ରଥୁଁ ଓହ୍ଲାଇଲା ଅକ୍ରୂର ଧୀରେ ଚାହିଁ ସ୍ନେହ ଭର। ଗୋବିନ୍ଦ ନିକଟେ ମିଳିଲା ସମ୍ଭ୍ରମେ ଲୋଚନ ବୁଜିଲା। ଅଭୟ ପାଦେ ଶିର ଦେଇ ପଡ଼ିଲା ଦଣ୍ଡ ପ୍ରାୟ ହୋଇ। ନୟନ ଯୋଗୁଁ ବହେ ନୀର କଣ୍ଠ ହୋଇଲା ଶୋଭକର। କଣ୍ଠ ହୋଇଲା ଶୋକଭର। କହି ନ ପାରି ଆତ୍ମନାମ ମନେ ବୋଲଇ କୃଷ୍ଣ ରାମ। ପୁଣି ଉଠିଲା ଭାବ ଭରେ ପଡ଼ିଲା ରାମର ପୟରେ। ଦେଖି ସାନନ୍ଦ ବେନି ଭାଇ ଉଠିଲେ ଅକ୍ରୂରକୁ ଚାହିଁ। ଧରି ଅକ୍ରୂର ବେନି ଭୁଜ ତୋଳିଲେ ପ୍ରଭୁ ଦେବରାଜ। ଚାପିଲେ ହୃଦରେ ଲଗାଇ ଅକ୍ରୂର ବୋଲେ ତ୍ରାହି ତ୍ରାହି। ପୁଣି ପଡ଼ଇ ପାଦ ତଳେ ରାମ ଧଇଲେ ଯାଇ କୋଳେ। ଅକ୍ରୂର ମୁଖେ ନୀର ଦେଇ ବସ୍ତ୍ରେ ପୋଛିଲେ ଭାବଗ୍ରାହୀ। ଶାନ୍ତ କରାଇ ସହୋଦର କନ୍ଧେ କନ୍ଧେ ଘେନାଇ ବେନିକର। ରାମ ଗୋବିନ୍ଦ କନ୍ଧେ କର ସଧୀରେ ଚାଲଇ ଅକ୍ରୂର। ଆନନ୍ଦ ସାଗରେ ବୁଡ଼ିଲା ରାତ୍ର ଦିବସ ନ ଜାଣିଲା। ଅକ୍ରୂରେ ଘେନି ବେନି ଭାଇ ମିଳିଲେ ନନ୍ଦ ଯାଇ। ପାଦ ଧୋଇଲେ ଚକ୍ରଧର ବଞ୍ଚନ୍ତି ରୋହିଣୀ କୁମର। ଆସନ ଦେଇ ଦାମୋଦର ପୂଜିଲେ ଅକ୍ରୂର ପୟର। ସ୍ୱଭାବେ ଖୁଡ଼ୁତା ଅକ୍ରୂର ବନ୍ଧୁଜନର ଯେବେ ଭାର। ମଧୁର କୋମଳ ବଚନ ତୋଷିଲେ ଅକ୍ରୂରର ମନ। ପବିତ୍ର ଅନ୍ନ ବାସ ପାଣି ଗୋବିନ୍ଦ ପରସନ୍ତି ଆଣି। ଦଧି ସାକର ଘୃତ ସର ଦିଅନ୍ତି ଯଶୋଦା କୁମର। ମୁଖ ପଖାଳି ବାସ ଗୁଆ ରାମ ଯେ ଭୁଞ୍ଜାନ୍ତି ବିଡ଼ିଆ। ଗନ୍ଧ ଚନ୍ଦନ ଫୁଲ ମାଳ ଦେଇ ବସିଲେ ପାଦ ତଳ। ଅକ୍ରୂର ପାଦେ କର ଦେଇ ଧୀରେ ଚାପନ୍ତେ ଭାବଗ୍ରାହୀ। ରାମ ଚାପନ୍ତେ କରସ୍ଥଳ ପୁଲକ ଅକ୍ରୂର ଶରୀର। ଅକ୍ରୂର ଦେହୁ ଶ୍ରମ ଗଲା ଆନନ୍ଦେ ନନ୍ଦ ପଚାରିଲା। ଭୂମିତ୍ର କହିବା କୁଶଳ ଭଲେ କି ଛନ୍ତି ଯଦୁକୁଳ। କିଆର ପଚାରିବି ମୁହିଁ ଜୀବନ ଡରେ ଘରେ ରହି। ଯାବତ ଅଛି ଭୋଜପତି ତୁମ୍ଭର କାହିଁ ଭଲ ଗତି। ପଶୁ ମାରକ ଘରେ ଯେହ୍ନେ ବନ୍ଦୀରେ ଥାନ୍ତି ପଶୁଗଣେ। କଂସ ଜୀବନେ ଯେବେ ଥାଇ ଯଦୁଙ୍କ ସୁଖ ଲେଶ ନାହିଁ। ସୋଦର ବହେଣୀର ପୋଏ ଯେ କଂସ ମାଇଲା ନିର୍ଦ୍ଦୟେ। ତାର ପ୍ରଜାଙ୍କ କି କୁଶଳ ସ୍ୱଭାବେ ଅଟଇ ଅସୁର। ଏମନ୍ତେ ବିଶ୍ୱାସେ ପଚାରି ଅକ୍ରୂର କର ଦେଇ ଅକ୍ରୂର କର କରେ ଧରି। ନୟନୁ ବହେ ଅଶ୍ରୁଜଳ ଅକ୍ରୂର ଦେଖିଲା ବିକଳ। ଉଠି ନନ୍ଦଙ୍କୁ ଧରି କୋଳେ ମୁଖ ଧୋଇଲା ବାସ ଜଳେ। ଛାଡ଼ିଲା ଆପଣାର ଶ୍ରମ ଶୁଣିଣ ମଧୁର ବଚନ। ଥିଲା ଯେ ଦାସ ଜଗନ୍ନାଥ ଶିରେ ନିବେଶି ବେନି ହସ୍ତ। ସୁଜନ ଜନ ପଛେ ଥାଇ ରାମ ଗୋବିନ୍ଦ ମୁଖ ଚାହିଁ। ଛାଡ଼ିବ ଭବବନ୍ଧ ପାଶ ଗୀତେ ଭିଆଇ କୃଷ୍ଣ ରସ। ରାମ ଗୋବିନ୍ଦ ପାଦ ତଳେ ଶରଣ ଗଲି ସଦାକାଳେ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ଦଶମ ସ୍କନ୍ଧେ ଅକ୍ରୂରା ଗମନಂ ନାମ 41 ଅଧ୍ୟାୟଃ। ଜୟ ଜଗନ୍ନାଥ।